ନବରଙ୍ଗପୁରରେ ନାହାନ୍ତି ବିଶେଷଜ୍ଞ ଡାକ୍ତର, ମାନସିକ ରୋଗୀଙ୍କୁ ମିଳୁନି ପ୍ରମାଣପତ୍ର। ବିଶେଷଜ୍ଞ ଡାକ୍ତର ଅଭାବରୁ ଦିବ୍ୟାଙ୍ଗଙ୍କୁ ମିଳିଲାନି ପ୍ରମାଣପତ୍ର, ହଟହଟା ହୋଇ ଫେରିଲେ ଦିବ୍ୟାଙ୍ଗ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଏଭଳି ଘଟଣାର ଆଜି କିମ୍ବା କାଲିର ନୁହେଁ, ମାସ ମାସ ହେଲା 30ରୁ ଅଧିକ ମାନସିକ ରୋଗୀ ମୁଖ୍ୟ ଚିକିତ୍ସାଳୟକୁ ପ୍ରମାଣପତ୍ର ପାଇଁ ଆସି ଖାଲି ହାତରେ ଫେରୁଛନ୍ତି। ବିଶେଷଜ୍ଞ ଡାକ୍ତର ଅଭାବରୁ ଦିବ୍ୟାଙ୍ଗଙ୍କୁ ପ୍ରମାଣପତ୍ର ପାଇଁ ପଡ଼ୋଶୀ ଜିଲ୍ଲାର ବିଶେଷଜ୍ଞଙ୍କ ଉପରେ ନିର୍ଭର ହେବାକୁ ପଡ଼ୁଛି। କୋରାପୁଟ ଜିଲ୍ଲାର ଚିକିତ୍ସାଳୟରୁ ନିର୍ଦ୍ଧାରିତ ଦିନରେ ଆସି ବିଶେଷଜ୍ଞ ଡାକ୍ତରମାନେ ଦିବ୍ୟାଙ୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରମାଣପତ୍ର ଦେଉଥିଲେ। ହେଲେ ଗତ 3 ମାସ ହେଲା କୌଣସି ଜିଲ୍ଲାରୁ ମାନସିକ ରୋଗ ବିଶେଷଜ୍ଞ ଜିଲ୍ଲାକୁ ଆସୁନଥିବାରୁ ସମସ୍ୟାରେ ପଡ଼ୁଛନ୍ତି ଦିବ୍ୟାଙ୍ଗ। ଦୂର ଦୂରାନ୍ତରୁ ନାଇଁ ନଥିବା ଖର୍ଚ୍ଚାନ୍ତ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନଙ୍କ ପରିବାର। ଜଣେ ମାନସିକ ରୋଗୀଙ୍କୁ ନେବା ଆଣିବା କରିବା ବହୁ କାଠିକର ପାଠ। ସେମାନଙ୍କୁ ଚିକିତ୍ସାଳୟକୁ ଆଣିବାକୁ ନାନା କସରତ କରିବାକୁ ପଡ଼ିଥାଏ। ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ମାନସିକ ରୋଗୀଙ୍କ ପରିବାର। ଏନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଡିଏମ୍ଓ ଡାକ୍ତର ଚୌଧୁରୀ ଶୋଭାରାଣୀ ମିଶ୍ରଙ୍କୁ ଅବଗତ କରାଯାଇଛି। ଜିଲ୍ଲାରେ ମାନସିକ ରୋଗ ବିଶେଷଜ୍ଞ କେହି ନାହାନ୍ତି। ପ୍ରତି ମାସରେ ଅନ୍ୟ ଜିଲ୍ଲାରୁ ଡାକ୍ତର ଆଣି କାମଚଳା ହୁଏ। କିନ୍ତୁ ଗତ କିଛି ଦିନ ହେଲା କେହି ଚିକିତ୍ସକ ଆସିନଥିବାରୁ ନାନା ସମସ୍ୟା ଦେଖିବାକୁ ମିଳିଛି। ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଡକାଯାଇଥିଲା ଆସିବା ପାଇଁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବାତ୍ୟା ପାଇଁ ଟ୍ରେନ୍ ବାତିଲ ହେବାରୁ ମାନସିକ ରୋଗ ବିଶେଷଜ୍ଞ ପହଞ୍ଚି ପାରିନାହାନ୍ତି ବୋଲି କହିଛନ୍ତି ନବରଙ୍ଗପୁର ସିଡିଏମ୍ଓ। ଆସନ୍ତା ମାସ ନିଶ୍ଚିତ ଭାବେ ବିଶେଷଜ୍ଞ ଡାକ୍ତର ଜିଲ୍ଲାରେ ପହଞ୍ଚିବେ। ଆଗାମୀ ଦିନରେ ମାନସିକ ରୋଗୀଙ୍କୁ ପ୍ରମାଣପତ୍ର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବରଙ୍ଗପୁର ସିଡିଏମ୍ଓ।